କ'ଣ ଅଛନ୍ତି ଆପଣ ଆରଏସ୍ଏସ୍?
ନା ସହିତ ଡେଜିଗ୍ନେସନ ସହିତ।
ତ ସାର୍, ହଠାତ୍ ଏଭଳି ଏକ ରାଲି କରିବା, ସହର ପରିକ୍ରମା କରିବା, ଏତେ ଲୋକଙ୍କୁ ଏକତ୍ରିତ କରିବା, ଗେରୁଆ ରଙ୍ଗରେ ରଙ୍ଗେଇବା ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଏବେ ସାରା ଭାରତ ଭଗବାମୟ। ଏହି ଅବସରରେ ଆମକୁ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା। ଠିକ୍ ଏହି ସମୟରେ ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦଙ୍କର ୧୬୧ତମ ଜନ୍ମଦିବସ ପଡ଼ିଲା। ସେଥିପାଇଁ ଆମେ ସମସ୍ତ ରାଷ୍ଟ୍ରବାଦୀ ଯୁବକମାନଙ୍କୁ ଏକତ୍ରିତ କରିବାର ଗୋଟେ ସୁବର୍ଣ୍ଣ ସୁଯୋଗ ପାଇଲି ଏବଂ ଏହି ଅବସରରେ ସମସ୍ତ ଯୁବକ ବନ୍ଧୁମାନଙ୍କୁ ଏକତ୍ରିତ କରି ଯୁବ ସ୍ୱାଭିମାନ ରାଲିର ଆୟୋଜନ କରିଥିଲୁ।
ଟିକେ
ଉଦ୍ଦେଶ୍ୟ ଥିଲା ସ୍ୱାମୀ ବିବେକାନନ୍ଦଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତ ମାର କିଭଳି ସେବା କରିବେ, ଧର୍ମ ରକ୍ଷା କିଭଳି କରିବେ, ଗୋ ମାତାର ରକ୍ଷା, ରାଷ୍ଟ୍ରର ସୁରକ୍ଷା କିଭଳି କରିବେ, ସେଇ ବାର୍ତ୍ତା ହିଁ ଦେବାର ଥିଲା।
କେତେ ସବୁ ଯୁବକ ଆସିଛନ୍ତି, କୋଉ କୋଉ ଜାଗାରୁ ସବୁ ଆପଣମାନେ ଏକତ୍ରିତ କରିଛନ୍ତି, ଆଗକୁ ଆଗାମୀ ଲକ୍ଷ୍ୟ କ'ଣ?
ଜୟପୁର ନିର୍ବାଚନ ମଣ୍ଡଳୀର ବୋରିଗୁମ୍ମା, ଜୟପୁର ବ୍ଲକ ଏବଂ ଜୟପୁର ସହରରୁ 1000ରୁ ଉର୍ଦ୍ଧ୍ୱ ବାଇକ୍ ଆସିଥିଲା ଏବଂ ସେଥିରେ 2000ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ।
ଏହା ସହିତ ଅଯୋଧ୍ୟା ସହିତ କିଛି ସମ୍ପର୍କ ରଖୁଛନ୍ତି କି ଯାତ୍ରା କରିବା ପାଇଁ? ତା ସହିତ ତରାଇ ମାନଙ୍କୁ ମଧ୍ୟ ଆପଣ ନିମନ୍ତ୍ରଣ କରିଛନ୍ତି, ଅଯୋଧ୍ୟା ଯିବା ପାଇଁ କିଛି ଆଭିମୁଖ୍ୟ ଏ ପ୍ରୟାସ କିଛି ରଖୁଛନ୍ତି କି?
ପ୍ରୟାସ ତ ଅଛି ଅଯୋଧ୍ୟା ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଶୃଙ୍ଖଳା ଦୃଷ୍ଟିରୁ ସମସ୍ତଙ୍କୁ ମନା ଅଛି। ଆଗାମୀ ଦିନରେ ଯେତେବେଳେ ସୁଯୋଗ ମିଳିବ, ଆମେ ସମସ୍ତ ଯୁବକ ବନ୍ଧୁ ମିଳିତ ଭାବରେ ଅଯୋଧ୍ୟା ଯାତ୍ରା କରିବୁ।
ଜୟ ଶ୍ରୀ ରାମ। ମୋ ନାଁ ହେଉଛି ପ୍ରଫେସର ଦେବ କୁମାର ପଣ୍ଡା। ବର୍ତ୍ତମାନ ବିଦର୍ଭ, ମହାରାଷ୍ଟ୍ରର ବିଦର୍ଭ ପ୍ରାନ୍ତର ସଂସ୍କୃତ ଭାରତୀର ପ୍ରାନ୍ତ ମନ୍ତ୍ରୀ ଦାୟିତ୍ୱ ନିର୍ବହନ କରୁଛି।
ବର୍ତ୍ତମାନ ସାର୍, ଆଜି ଆରଏସ୍ଏସ୍ ତରଫରୁ ନେତୃତ୍ୱ ନେଉଛନ୍ତି ଏବଂ ହଠାତ୍ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରିବାର ଉଦ୍ଦେଶ୍ୟ କ'ଣ?
ଇଏ ହଠାତ୍ ନୁହଁ, ଇଏ ହେଉଛି ପ୍ରତ୍ୟେକ ରାମ ଭକ୍ତର ହୁଙ୍କାର, ପ୍ରତ୍ୟେକ ଭାରତୀୟର ହୁଙ୍କାର। ସ୍ୱାମୀଜୀ ହିଁ ଏ ସନ୍ଦେଶ ଆମମାନଙ୍କୁ ଦେଇଥିଲେ ଯେ ଆମେ ଯୁବା ସମାଜ ଭିତରେ ଧର୍ମର ଜାଗରଣ ହେବା ଉଚିତ। ଆଉ ଧର୍ମ କୌଣସି ଏମିତି ବିଷୟ ନୁହଁ ଯାହା ପାଇଁ ମଣିଷକୁ ବିଚଳିତ ହେବା କଥା ବା କୌଣସି ଭୟର କାରଣ ହେବା ଉଚିତ। ଆଉ ଯାହାକୁ ଆଜି ସମାଜରେ ଦିଶା ଭୁଲ କରିକି ସମାଜକୁ, ଭାରତୀୟ ସମାଜକୁ ଗୋଟେ ଭୁଲ ଦିଶାରେ ନେଇଯାଉଛନ୍ତି। ତେଣୁକରି ଯୁବ ସମାଜକୁ ଏ ସନ୍ଦେଶ ଦେବା ପାଇଁ ଆଜି ବିବେକାନନ୍ଦଙ୍କର ଜନ୍ମ ଦିବସରେ ଏହା ଅତ୍ୟନ୍ତ କରଣୀୟ କାର୍ଯ୍ୟ ଥିଲା ଏବଂ ଆଗକୁ ନିରନ୍ତର ଭାବରେ ପ୍ରତିବର୍ଷ ଏ କାର୍ଯ୍ୟ ଜାରି ରହିବା ଦରକାର।
ତ ଏଥିରୁ ମେସେଜ କ'ଣ ଦେବା ପାଇଁ ଚାହୁଁଛନ୍ତି? କେବଳ ଧର୍ମକୁ ଆପଣ ଚିହ୍ନିବା କଥା ନା ଆଗାମୀ ରାମରାଜ୍ୟ ପାଇଁ ବି ଚିନ୍ତା କରୁଛନ୍ତି ବା ଅଯୋଧ୍ୟା ପାଇଁ ଚିନ୍ତା?
ଦେଖନ୍ତୁ, ଧର୍ମ ଧାରୟତେ ପ୍ରଜା, ଯାହା ଦ୍ୱାରା ପ୍ରତ୍ୟେକ ପ୍ରଜାର ଜୀବନ ଧାରଣ ହୁଏ ତାହା ହିଁ ଧର୍ମ। ତେଣୁକରି ଯଦି ଧର୍ମ ଧାରଣ କରିବା, ଧର୍ମକୁ ଜାଣିବା, ତାହେଲେ ଆମ ଜୀବନ ସୁଚାରୁ ସଞ୍ଚାଳନ ହେବ। ପ୍ରତି ବ୍ୟକ୍ତିର ଜୀବନ ନିର୍ଭୟତା ସହିତ, ସୁଖ ଶାନ୍ତି ସହିତ, ସମୃଦ୍ଧି ସହିତ ଯାପିତ ହେବ। ପ୍ରତ୍ୟେକ ମଣିଷର ଅପେକ୍ଷା ଏଇଆ ହିଁ ନା, ସେ ସୁଖମୟ ଜୀବନଯାପନ କରୁ, ସେ ଶାନ୍ତିମୟ ଜୀବନଯାପନ କରୁ, ଯାହା ପାଇଁ ଆମେ ଆଜି ବିଚଳିତ, ଆନ୍ଦୋଳିତ। ତେଣୁକରି ଯଦି ମଣିଷ ଆମେ କେବଳ ଧର୍ମ ବିଦ୍ରୋହୀ ହେଇଯାଇଛେ, ଧର୍ମକୁ ଚିହ୍ନି ପାରୁନେ ବୋଲି ଏ ସବୁ ଯାକ ସମସ୍ୟା। ସର୍ବବିଧ ସମସ୍ୟାର ସମାଧାନ ହିଁ ଧର୍ମାଚରଣ ହିଁ।
କରସେବକ ମାନଙ୍କୁ ଆଜି ଆପଣ ସମ୍ମାନିତ କଲେ, ସିଏ ଗୋଟେ କୋଉ ଭଳିଆ ସୁବର୍ଣ୍ଣ ସୁଯୋଗ ରହିଲା?
ବସ୍ତୁତଃ କରସେବକମାନେ ହିଁ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ବାସ୍ତବିକ ଭକ୍ତ, ସେମାନଙ୍କର ନିର୍ଦ୍ଦେଶିତ ଭକ୍ତ। ମୁଁ ସେମାନଙ୍କୁ ହନୁମାନ ରୂପରେ ଦର୍ଶନ କରିପାରୁଛି। ସେଇ ହନୁମାନ ମାନଙ୍କର ନିଷ୍ଠା, ତ୍ୟାଗ ଏବଂ ବଳିଦାନ ଆଜି ବହୁତ କିଛି କରସେବକ ଆଜି ନାହାନ୍ତି, ସେମାନଙ୍କୁ ସେମାନେ ଚାଲି ଯାଇଛନ୍ତି ଆମ ଗହଣରୁ। ମୁଁ ସେମାନଙ୍କୁ ହନୁମାନ ରୂପରେ ଦେଖିପାରୁଛି, ସେଥିପାଇଁ ସେମାନଙ୍କର ପାଦ ସ୍ପର୍ଶ କରି ଆଜି ମୁଁ ଆଶୀର୍ବାଦ ନେଉଛି।
ଧନ୍ୟବାଦ।